ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୂନାମପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନବତ୍ସଲବରଦಂ, ବନ୍ଦେ ଶିବ ଶଙ୍କର।
ଆଜ୍ଞା ନମସ୍କାର।
ତମେ କୁଆଡ଼େ କେମିତି ଆଇଲ ତ ରାତି ଅଧା?
କଣ କହିବି?
ତମ ଯୋଉ ହସ।
ଦୁଃଖର ବିଷୟ କହିବି ନା ସୁଖର ବିଷୟ କହିବି?
ତମେ ଖାଲି ତମ ଦୁଃଖଟା କୁହ, ସୁଖ କୁହ।
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି। ହେ ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ସେଇ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନିର୍ମାଣ ହେଇଗଲା, ମନ୍ଦିର ଶୂନ୍ୟ ହୋଇ ରହିଗଲା। ଦିଅ ନାହିଁ କି ସେ ଦେବତା ନାହିଁ, ସେ ମନ୍ଦିର ଗଢ଼ା କା ପାଇଁ? ହେଲେ କଷ୍ଟ ଭୋଗ କରୁଛି କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା। ପ୍ରଧାନେ, ମନ୍ଦିର ଖାଲି ହେଇ ରହିଗଲା, ହେଲେ ମୋ ଧନମଣି ମୋ ପାଖରେ। କେତେ ଖୋଜିବି? ମୋ କାମ କଳା ସୁଶୀଳା ଯଦି ମୋ ସାଥିରେ ଥାଏ, ମୋ ଧନମଣି ମୋ ସଂସାର ଉଜୁଳି ଯାଉଛି। ଏ ଘର, ଏ ହୃଦୟ, ମନ କା ପାଇଁ? ରକ୍ତଲେଇ ରେ ମୋ ଘର ହେ ସୁଜନେ, ରକ୍ତଲେଇ ରେ ମୋ ଘର। ଖୋଜି ବୁଲୁ ଅଛି ମନାରୀ ବର ସୁଜନେ। ଦେଖିଥିଲେ ଦିଦି ଖବର ମଉସା। ସେଠାରୁ ବାହାର ହେଲି ହେ ସୁଜନେ, ସେଠାରୁ ବାହାର ହେଲି। ସୋଲଡ଼ା ଗ୍ରାମରେ ପ୍ରବେଶ ହେଲି ସୁଜନେ। କାଳେ ପ୍ରିୟକୁ ପାଇବି ବୋଲି ମଉସା। ସେଠାରୁ ବାହାର ହେଲି ହେ ସୁଜନେ, କନ୍ଧ ବେରେଣି ଆସିଲି। ସେଠାରୁ ବାହାର ହେଲି, କନ୍ଧ ବେରେଣି ମିଳିଲି। ଧନମଣିକୁ ମୁଁ ପାଇବି ବୋଲି ସୁଜନେ। ଯାଇ ଘରେ ଘରେ ମିଳିଲି ପ୍ରଥମେ।
ନାଥେ।
ଆଜ୍ଞା।
ତମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଣ ସେଟ୍ ନ କରି ଯାଉ, ବଢ଼ିଆ ସେଟ୍ କରିଛ ଯେ। ତମ ସ୍ତ୍ରୀ ପଳେଇ ଯାଇଛି?
ହଁ ପରା, ମୋ ମନ୍ଦିର ଶୂନ୍ୟ ହୋଇ ରହିଯାଇଛି ପ୍ରଧାନେ।
ସ୍ତ୍ରୀ ବିଚ୍ଛେଦରେ ଦେଖି ନାରୀର ଗୁଣ ସବୁ ମନେ ପକେଇ ପକେଇ କାନ୍ଦିବ। ସ୍ତ୍ରୀଟା ଯଦି ସ୍ୱାମୀ ବିରୁଦ୍ଧରେ, ସ୍ତ୍ରୀଟା ଯଦି ସ୍ୱାମୀ ବିରହରେ କାନ୍ଦେ, ସ୍ତ୍ରୀ ବିରହରେ ସ୍ୱାମୀଟା କାନ୍ଦିବନି? ତମ ସ୍ତ୍ରୀ ତମକୁ କେମିତି ଖୋଇଦିଏ, ଘଷି ଦିଏ, ତମ ସେବା କରେ, ତା ଗୁଣ ଗୁଣିକିରି ମାନେ ବିରହ ସ୍ୱରରେ ଗାଇବ।
ବଜ। ଧନ କାମ କଳା ଏ ସୁଶୀଳା ଏତେ ନିଷ୍ଠୁର କରି ଚାଲିଗଲା। ମୋ କାମ କଳା ସୁଶୀଳା ଯଦି ମୋ ସାଥିରେ ଥାଏ, ମୋ ମନ ହୃଦୟ ଛାତି ମୋର ଫୁଟି ଉଠିବ। ଏ କାମ କଳା, ଏ ସୁଶୀଳ, ମୋ ପାଖକୁ ଆସ ଧନ। ତମେ କେଉଁଠି ଅଛ ମୋ ଧନ? ମୋ ପାଖକୁ ଆସ। ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ମୋର। କେଡ଼େ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ମୋର। କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। କୋଳରେ ବସାଇ ମତେ ଖୁଆଇ ଦଉଟି ସତେ। କୋଳରେ ବସାଇ ମତେ ଖୁଆଇ ଦଉଚୁ ସତେ। ତୁମ ଗୁଣ ଗାଇ ଗାଇ, ତୁମ ଗୁଣ ଗାଇ ଗାଇ କଳିଆ ହେଲି ରେ ପ୍ରାଣର ବାନ୍ଧବୀ ମୋର। କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର।
ନାଥେ।
ଆଜ୍ଞା।
ଆଉ କାନ୍ଦନି, ତୁମେ ବହୁତ ଦୁଃଖରେ ଅଛ।
କୋଉଠି ଅଛ ତମେ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ? କାହିଁକି ତୁମେ ଏ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲେ? ହେ ମା ମଙ୍ଗଳା, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଛ? ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ, ତୁମେ ତାକୁ ଭଲରେ ରଖିଥିବ।
ମୋ
ତମେ ତମ ସ୍ତ୍ରୀକୁ ଖୋଜିବ ନା? ଦେଖ, ଯିଏ ଦି ନାରୀ କାନ୍ଦୁଛନ୍ତି, ତାଙ୍କୁ ପଚାର ସେ କଣ ପାଇଁ କାନ୍ଦୁଛନ୍ତି।
ହ୍ୟାଲୋ ଝିଅ।
ତମେ କିଏ? ତମେ କାହା ଘର ଝିଅ? ତମେ କାହିଁକି କାନ୍ଦୁଛ? ତମେ କୌଣସି ରାକ୍ଷସୁଣୀ ନୁହଁ ତ? ତମେ କିଏ? କିଏ ତୁ ଏତେ ରାତରେ କାନ୍ଦୁଅଛୁ ନାରୀ? କିଏ ତୁ ଏତେ ରାତରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ କରି ନାରୀ ହୀରା ଆଲୋ ନାରୀ ହୀରା ଲୋ। ପାଇଁ ତୁ କାନ୍ଦୁ ଅଛୁ ପରାଲୋ।
ହ୍ୟାଲୋ ଝିଅ, କିଲୋ ନାଥ ଗଲା ଦିନଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ ଲୋ ଝିଅ। ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି। ଏ ଝିଅ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଚାଲ ଆମେ ଟିକେ ପରିଚୟ ପଚାରି ବୁଝିପାରିଲ ଝିଅ।
ନାଇଁ ଲୋ।
ଆଉ?
ତୁ କଣ କିଛି ବୁଝିପାରିଲୁନି?
କଣ?
ସିଏ ପରା ଆମ ପରିଚୟ ମାଗୁଛନ୍ତି ଲୋ। ହଁ ଲୋ ନାନୀ, ପ୍ରଥମେ ଆମ ପରିଚୟଟା ଦେଇ ସାରିଲା ପରେ ତାପରେ ତାଙ୍କ ପରିଚୟଟା ମାଗି ନେଇଯିବା।
ଆଉ ଡେରି କରିଦେଲା ଝିଅ, ଚାଲ ଶୀଘ୍ର ଶୀଘ୍ର ଚାଲେ।
ନାମ ମୋର କାମ କରା ସତରେ ସୁଶୀଳା। ପତି ହୋ ହୋଇ ଗ୍ରାମେ ବୁଲୁଅଛି ପରା ନାଥ ପୁଅ, ଆଗେ ନାଥ ପୁଅ। ପରିଚୟ ମାଗ ମୋର। ଆମେ ଦେଖିବା ଆମ ପରିଚୟଟା ଟିକେ ମାଗି ବୁଝିବା।
ଭଲ ଝିଅ।
ଦେଖିବା ସେ ଆମ ନାଥ କି ଆଉ କାହା ନାଥ ହେଇଥିବ।
ଆଉ ଡେରି କରିଦେଲା ଝିଅ, ଚାଲ ଶୀଘ୍ର।
କିନ୍ତୁ କିଏ ପରଦେଶୀ ଡାକୁଛନ୍ତି।
କିଏ ପରଦେଶୀ ଡାକୁছে ରେ? ଆଶୀର୍ବାଦ ରେ ଭାଇ, ଆଶୀର୍ବାଦ ରେ ଭାଇ। ଯାଇଛନ୍ତି ନାଥ
ହ୍ୟାଲୋ, ହ୍ୟାଲୋ।
ଭିକ୍ଷା ମାଗିବା ପାଇଁ।
ମଣି ମୋ କାମ କଳା ସୁଶୀଳା ବୋଲି ମତେ କହୁଛ, ହେଲେ କିନ୍ତୁ ମୋ ମନର ସନ୍ଦେହ ଆସୁଛି ଲୋ ଧନ। ଏମିତି ତ କେତେ ନାରୀ କେତେ କ'ଣ କହିବେ, ସୁନ୍ଦରିଆ ସ୍ୱାମୀ ଦେଖିଲେ ବାବା ଇଏ ମୋ ସ୍ୱାମୀ, ଇଏ ମୋ ସ୍ୱାମୀ। କିନ୍ତୁ ନାରୀମାନଙ୍କୁ ଟିକେ ସନ୍ଦେହ ବୋଲି ଲାଗୁଛି ମୋର। ଶ୍ୱଶୁରର ଘରେ ଯେତେବେଳେ ମୁଁ ତୋତେ ହାତ ଧରି ବାହାଘର ହେଲି, ସେ ବେଦୀକି କ'ଣ ବୋଲି କହନ୍ତି ଶ୍ୱଶୁର ଘର ବେଦୀକୁ, ଆଉ ମୋ ବୋପା ଘରେ ଯୋଉ ବେଦୀ ଥିଲା ସେ ବେଦୀକୁ କ'ଣ ବୋଲି କହନ୍ତି? ଯଦି ଦୁଇ ବେଦୀ କ'ଣ ବୋଲି କୁହାଯାଏ ମୋତେ ବୁଝେଇ ଦେଲୁ, ମୋ କାମ କଳା ମୋ ସୁଶୀଳା ମୋ ପାଖକୁ ନିହାତି ଯିବି ଲୋ ଧନ।
ଏ ନାନୀ ଲୋ, ନାଟକର ପୁଅ କଣ କହିଲେ ତୁ ବୁଝିପାରିଲୁ ତ?
ହଁ ଲୋ ଝିଅ।
ଦୁଇଟା ବେଦୀର ନାଁ କହିଲେ ସିଏ ଆମ ସ୍ୱାମୀ ବୋଲି ଜାଣିବା ଆମେ, ଆଉ ତାଙ୍କ ସ୍ତ୍ରୀ ବୋଲି ସିଏ ଜାଣିବେ ଲୋ। କହିଦେଲି ଗଲା ତ ଗରମ ହେଇଯାଉଛି, ପବନ ପୁରେଇ ଦିଅ, ଥଣ୍ଡା ହେଇଯାଉ ବଜାଇଲୁ। ଶୁଣ ନାଥ ପୁଅ କଥା ଗୋ, ଶୁଣ ନାଥ ପୁଅ କଥା। ଦୁଇ ବେଦୀ ନାମ କରିବେ ବସ୍ତା, କରିବେ ବସ୍ତା। ସଂକ୍ଷେପ ଭାବରେ କୁହେ କଥା। ମନେ ଅଛି ନାଥ? ଆମ ଘରେ ଯୋଉ ବେଦୀଟି ତିଆରି ହେଇଥିଲା ନା, ସେତେବେଳେ ପୁରା ତମ ହାତରୁ ମୋ ହାତକୁ ମୋ ବାପା ଛନ୍ଦି ଦେଇ 10ଟି 10 10ଟି କ୍ଷମା ମାଗି ତମକୁ କାଟି ଦେଇଥିଲେ। କନକ ବେଦୀଟି ଜାଣ ଗୋ, କନକ ବେଦୀଟି ଜାଣ। ବାପା ବିଭାଘର କରିଲେ ମୂଳ ନାଥ ମୋର, ଆହା ନାଥ ମୋର। ଦଶ ଦଶ କ୍ଷମା ମାଗିବାର ନାଥ ମୋର। ତୁମ ଘର ବେଦୀ ନାମ ଗୋ, ତୁମ ଘର ବେଦୀ ନାମ। ତୁମ ଘର ବେଦୀ ନାମ ଗୋ, ତୁମ ଘର ବେଦୀ ନାମ। କୁକୁର ବେଦୀ ବୋଲି ଅଛି ପ୍ରମାଣ ନାଥ ମୋର, ଆହା ନାଥ ମୋର। ମନୁ ସନ୍ଦେହ କରିବ ଦୂର ନାଥ ମୋର। ମଉସା ଗୋ, ତମ ଜଇଁ ପଚାରିଲେ ଆମ ଘରେ ଯୋଉ ବେଦୀଟି ତିଆରି ହେଇଥିଲା ବେଦୀର ନାଁଟି ହଉଛି କନକ ବେଦୀ। ତାଙ୍କ ଘରେ ଯୋଉ ବେଦୀ ରହିଥିଲା ବେଦୀର ନାଁ ହଉଛି କୁକୁର ବେଦୀ ଗୋ ମଉସା। ଠିକ ଠିକ କହିଲି ନା ନାଇଁ ମନେ ପକେଇ କହିବ।
ମୋ ଧନ, ମୋ ସୁନା, ମୋ ଚିନି।
କାହାକୁ ନେବା କଥା ନିଅ, ନହେଲେ କାହାକୁ
କଥା ନା ନା, ତୁ କୁଆଡ଼େ ଯାଇଥିଲୁ?
ତମକୁ ଖୋଜି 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 ମୁଇଁ କେତେ ଗାଁ ବୁଲିଗଲି, ଆଜି ଏଇଟା ମିଳିଛି।
ମତେ ଖୋଜୁଥିଲୁ ନା ଭେଣ୍ଡିଆ ଖୋଜୁଥିଲୁ?
ଦେଖିଲ ମୋର ତମର ଏଇ ଗୁଣଟା ଗଲାନି।
ସତ କହ ବେ ଶାଲି।
ସତ କହୁଛି ଗୋ।
କାହାକୁ ଖୋଜୁଥିଲୁ?
ତମକୁ ଖୋଜୁଥିଲି।
ସତ କହୁଛୁ?
ହଁ।
ମୋ ମୁଣ୍ଡ ଅଛି ଏ ସଞ୍ଜୁ, ତୁ କାହିଁକି ଇନ୍ଦି ହେଇଯାଉଛୁ?
ତମକୁ ଦେଖିଲେ ମତେ ଭୟ ଲାଗୁଛି।
କିଆ ଭୟ ଲାଗିବ?
କାଳେ ଯଦି ବାଡ଼େଇବ।
ମୋ ମୁଣ୍ଡ ଛୁଇଁ କହିଲୁ, ତୁ କାହାକୁ ବି ଅନେଇନୁ?
ଝିଅ ଲୋ, ହଁ ଅନେଇଥିଲି ନା, ସେ ମନା କରୁଥିଲା।
କାହାକୁ ଅନଉଥିଲୁ?
ନାଇଁ ମ, ଏଇ ଗାଁରେ ମୋ ଧରମ ଭାଇ ଥିଲେ ତ, ଖୋଜି ଖୋଜି ଯେତେବେଳେ ଏଇ ଗାଁକୁ ଆସିଲି, ତାଙ୍କ ଘର ଆଡ଼େ ବୁଲିବାକୁ ଡାକିଥିଲେ।
ସତ କହୁଛୁ? ଖାଲି ଅନଉଥିଲୁ ନା ତା ଭିତରେ ଅନାଉନି ଭିତରେ ଆଉ କଣ ବି ଅନେଇଥିଲୁ?
ତମର ଯୋଉ କଥା।
ଏଇଠି ଖାଲି ଅନଉନ।
ଆଁ?
बाप का साथ चला जा।
କଣ ହେଲା?
ତୋ ମା ସାଙ୍ଗରେ ଯା, ମୁଁ ତୋତେ ଆଉ ନେବିନି, ବୁଝିପାରିଲୁନି?
ହେଇଟି ତମକୁ ମୁଁ 8 ବର୍ଷ 10 ଦିନକୁ ସାକ୍ଷୀ ରଖି ବାହା ହେଇଛି।
ହଁ।
ତମେ ଯଦି ମତେ ଏଇ ଅଧା ବାଟରେ ଛାଡ଼ିଦେବ?
କହ ବେ साली, तेरा बाप क्या करेगा, କହ।
ଚାଲ।
ହଲୋ ଘଡ଼ଘଡ଼ି ମାରେ ବର୍ଷା କାଳେ, ଘରେ ଶୋଇଥିବ ସେତିକି ବେଳେ, ଘିଡ଼ି ଘିଡ଼ି ନିଦ ଭାଙ୍ଗିବ ଲୋ, ଘିଡ଼ି ଘିଡ଼ି ନିଦ ଭାଙ୍ଗିବ। ଘଇତା ବୋଲି ଖାତିରି କରୁନା, ତୋ ଧରମ ଭାଇ ରଖିବ। ଆଉ ଏ ନୁହେଁ ମୋ ଜଗି ଆଣି ପ୍ରଧାନ।
ଛାଡ଼ିଦିଅ, ଛାଡ଼ିଦିଅ।
ତୋ ବଡ଼ ନାନୀ କାହାକୁ ନେଇନି? ତତେ ସାବାଡ଼ କରିଥିଲା? ସତ କହୁଛୁ? ଆଖି ବନ୍ଦ କରିକି ଟିକେ ଠିଆ ହ। ଏଇ ଆଖି ବନ୍ଦ କରିକି ଠିଆ ହେଇଯା। ଶୁଣ, ମୁଁ ଏଟାକୁ ରଖିବିନି, ମାରିଦେବା ମିଶିକି ଦି ଜଣ ଯାକ ମାରିଦେବା। ତତେ ସବୁ ଯାହା ଆଣିଛି ସବୁ ଦେବି, ମାରିଦେବା ବେ। ହଁ କି? ବାର ବୁଲାରିଆ ଏ ହେସିଆରି ପ୍ରଧାନ ହେ। ଆଜି ନିଗାଡ଼ି ଦେବି ତ ପାଣି ଧୁଇ।
ସଞ୍ଜୁ, ସଞ୍ଜୁ, ସଞ୍ଜୁ। ମାଇଲା। ମାଇଲା ଲୋ। ମୁଳି ନଥିଲି ବୋଲି ମାଇଲା ନା, ମୁଁ ଥିଲେ ମାରିଥାନ୍ତା। ଏ ନାନୀ ଲୋ, ନାନୀ ଭଉଣୀ ଦି ଜଣ ଯାକ ଫୁଟିଆ ଘର ବାହାଘର ହେଇକି ରହିବେ, କେତେ ଦୁଃଖ କଷ୍ଟ ସହିକି ରହିବେ ଲୋ। ଛାଡ଼ି ବାଣିବା ସହଜ ନାନୀ ଭଉଣୀ ଦି ଜଣ।
ଶାଢ଼ୀ କାରିଟା ଟିକେ ପକେଇ ପକାଲେ।
କିରେ କିଏ ରେ ତା ଝାଳ ଧରାଟା ମୋର ବାବା ପରି ତାର ମୁହଁଟା। କିଏ ରେ ତା ଝାଳ ଧରାଟା ମୋର ବାବା ପରି ତାର ମୁହଁଟା। ନାକ ଚଢା କଲି ସାଇଆ ରେ, ନାକ ଚଢା କଲି ସାଇଆ।
କଥା ଯାହା ହେଲା ହେଲା, ତମ ଝିଅ ମାନଙ୍କୁ କୁହ ମୋ ସାଙ୍ଗରେ ଯିବେ।
ଆଉ ଗୋଟାକରେ ଦେବି, ଆଉ ଗୋଟାକରେ ଦେବି।